ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଦେଖିଥିଲେ ତ ମୋ ଭିଡ଼ିଓରେ ଆପଣମାନେ, ଗୁନୁ ନାନୁ ଦିଙ୍କର ଦେହ ଖରାପ ଥିଲା। ଗୁନୁର ତ 2 ଦିନ ପରେ ଭଲ ହେଲା, କିନ୍ତୁ ନାନୁ ଦେହଟା ଭଲ ମାନେ ଟିକେ ଅଧିକ ହେଇଗଲା। କାହିଁକିନା ମଙ୍ଗଳବାର ଦିନ ତାକୁ ଷ୍ଟାର୍ଟ ହେଲା। ମୁଁ କହିଲି ଘରେ ମେଡ଼ିସିନ ଅଛି, ଦେବି। ତ ମେଡ଼ିସିନ ଦେଲି। ତାପରେ ବୁଧବାର ଦିନ ସେ ଯେଉଁ ଡକ୍ଟରଙ୍କ ପାଖେ ପୁରା ମାନେ ଚେକଅପ୍ ହେଉଛି କଣ୍ଟିନ୍ୟୁ, ତ ସେ ଡକ୍ଟରଙ୍କର ସେଦିନ ବୁଧବାର ଦିନ ବନ୍ଦ ଥିଲା, ତ ତାକୁ ଆଉ ଦେଖେଇଲୁନି। ତ ତା ଟିକେ ଅଧିକ ହେଇଗଲା। ଅଧିକ ହେଇକି ପାଟିରେ ଯେଉଁ ଘଣ୍ଟିକା ଫଣ୍ଟିକାରେ ଯେଉଁ ସରସୀମା ପରିକା ଯେଉଁ ଘା ହୁଏ, ସେମିତି ହେଇକି ତ ଜ୍ୱର ପୁରା 104। ଯେତେବେଳେ ଜ୍ୱର ଆସିବ ମାନେ ପୁରା ଥରିକି। ତ ସେଥିପାଇଁକା ତାକୁ ପୁଣି ଗୁରୁବାର ଦିନ ନେଇକି ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ, ମେଡ଼ିସିନ ଲେଖିଦେଲେ, କହିଲେ ଏଇଟା ଖା, ଯଦି ନ ଭଲ ହେବ ଆଣିକି ଦେଖେଇକି ଇଞ୍ଜେକ୍ସନ୍ ଲଗେଇବ। ତ ଏମିତି ହେଇକି ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେମିତିକି ଆମର ଗାଁଠି, ମାନେ ମୋ ବାପ ଘରଠି ଗୋଟେ ଫ୍ୟାମିଲି ପିକନିକ୍ ପ୍ଲାନ୍ ହେଇଛି, ଯେଉଁଥିରେ କି ପୁରା ଯେତକ ଘରର ଝିଅମାନେ, ପୁଅ ବୋହୂ ମାନେ ସମସ୍ତେ ଯିବେ, ପୁରା ଅଲ୍ ଫ୍ୟାମିଲି। ତ ଷ୍ଟାର୍ଟ କରିବା ଲୋକ ହେଉଛି ମୁଁ ଆଉ ଆମ ଦଦା, ଦୁଇ ଜଣ ମିଶିକି ଷ୍ଟାର୍ଟ କରିଥିଲୁ ଏଇଟା, ଏଇ ପ୍ରୋଗ୍ରାମଟା। ଦେଖିଲା ବେଳକୁ ଏମିତି ନାନୁର ହେଲା। ମୁଁ କହିଲି ଆଉ କେମିତି ଯିବି? ମାନେ ମନ ବହୁତ ଦୁଃଖ, ପୁରା ଦୁଃଖ ହେଇଥିଲା। ତାପରେ ଏମିତି ଦୁଃଖ ଯେ କହିଲି, ସମସ୍ତେ ବି ଫୋନ୍ କରିକି କହିଲେ, ତୁ ଆଗ ଆରମ୍ଭ କଲୁ କେମିତି, ତ କେମିତି ମେଡ଼ିସିନ ପତ୍ର ଦେଇକି ଠିକ୍ ଠାକ୍ କରିଦିଏ। ମୁଁ କହିଲି ଦେଉଛି ତ, ସେ ତ ଭଲ ହେଉନି। ମେଡ଼ିସିନ ଖାଇଲେ ଭଲ ହେଇଯାଉଛି, ପୁଣି ହେଉଛି। ଏମିତି କାଲି 9ଟା ରାତିରେ ବି ତା'ର ଜ୍ୱର ଆସିଥିଲା, ସେମିତି ଥରିଲା ପୁରା। ତାପରେ ଜ୍ୱର ଆସି କାଲି କିନ୍ତୁ ଭଗବାନଙ୍କ କୃପାରୁ କାଲି 9ଟା ରାତିରୁ ଆଉ ରାତି ଆଗ କିଛି ହେଇନି, ପୁରା ରାତି ଆରାମସେ ଶୋଇଛି। ଆଉ ଆଜି ବି ସକାଳୁ ଦେହ ତାତିନି, କିନ୍ତୁ ତାକୁ ମେଡ଼ିସିନ ମେଡ଼ିସିନ ଦେଇକି ଆସିଛି। ଏମିତି ସବୁ କଥା। ଗୁନୁ କିନ୍ତୁ ମାନେ ଏତେ ଏକ୍ସାଇଟେଡ଼ ଅଛି। ସେ କ'ଣ ହେଇଛି ନା, ମାନେ ଏତେ ମାନେ ଜାଣିଥିବେ, ଯେହେତୁ ପୁରା ଫ୍ୟାମିଲି ଯାଉଛନ୍ତି ତ ସମସ୍ତେ ଅଛନ୍ତି। ମୁଁ ତ ପୁରା ମୋ ମନ ପୁରା କାନ୍ଦୁ କାନ୍ଦୁ ହେଇଯାଇଥିଲି। ମୁଁ କହିଲି ମୁଁ ଯାଇପାରିବିନି ଏମିତି। ତାପରେ ଗୁନୁ ବାବା କହିଲେ, ମୁଁ କହିଲି ଆମେ ନହେଲେ ନାନୁ ଆମର ରହିବୁ, ତମେ ଗୁନୁର ତମର ପଳେଇ। ଆଉ ସିଏ ବି ଦେଖିଲେ ଯେମିତି ନାନୁର ଭଲ ହେଲାନି, ମୁଁ କହିଲି ନା, ମୋତେ ବି ଇଚ୍ଛା ହେଉନି, ଆଉ ଗୁନୁ ତୁ ଏକୁଟିଆ ପଳେଇବୁ। ଗୁନୁ ପୁରା କାନ୍ଦିକି ପୁରା କାଲି ରାତି ଆଗ ପୁରା ବ୍ୟସ୍ତ। ଯାହାହେଲେ ମୁଁ କହିଲି ଆରେ ସବୁ ଅଜା ଆଈ ମାମୁଁ ମାଇଁ ଯିଏ, କାହିଁ ତୁ ବ୍ୟସ୍ତ ହେଉଛୁ? ମାମୁଁ ମାମାର ବାବାର ନ ଗଲେ ଯାହାହେଲେ ପିଲା ଜାଣିଥିବେ, ବାପା ମା ନ ଗଲେ ତାଙ୍କୁ କେମିତି ଲାଗିବ? ତ ସିଏ ପୁରା କାନ୍ଦି ଗଲା, ନା କେହି ଆମେ ଯିବୁନି, ଆମେ ସମସ୍ତେ ରହିବା। ତ ଏମିତି ହେଇକି ପୁଣି ସିଏ ଗୋଟେ ଛୋଟ ପିଲା, ତା ମୁଣ୍ଡକୁ ଯାହା ଜୁଟୁଛି, କ'ଣ କରିଛି ମାନେ ଠାକୁରଙ୍କ ପାଖେ ଗୋଟେ ମାନସିକ ରଖିଦେଇଛି, ମାନେ ଯିବ ବୋଲି। ତ ସେଇଟା କ'ଣ ଯଦି ଯାଏ, ନାନୁର ତ ଭଗବାନଙ୍କ କୃପାରୁ କାଲିଠୁ ଜ୍ୱର ଫର ରାତି 9ଟାରୁ ଆସିନି। ଯଦି ମୁଁ ଯାଏ, ସେ ମାନସିକଟା କ'ଣ ମୁଁ ଦେଖେଇବି ଆପଣମାନଙ୍କୁ। ସେ ତା ପାଇଁ ବି ଯାଚିଥିଲା, ତା ପାଇଁ ଯାଚିକି ପୁଣି ନାନୁ ପାଇଁ ବି ଯାଚିଛି। ତ ମାମି ସେୟା କହିଲି, ମୁଁ ମାମି ଦେଖେ ଏମିତି ଏମିତି କରିଛି। କହିଲେ ହଉ, ଛୋଟ ଛୁଆଟା, ତା ପାଟିରୁ ଯାହା ବାହାରି ପଡ଼ିଛି, ଆଉ କ'ଣ କରିବା? ତ ଏମିତି ମୁଁ ବି ତାକୁ ରାଗିଲି, ମୁଁ କହିଲି ତୁ କାହିଁ ଏମିତି ଯାଚି ଦେଉଥିଲୁ? ତ ଏମିତି ସବୁ କଥା। ଯଦି ଯାଏ ତ ମୁଁ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବା, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚାଲନ୍ତୁ, ନାନୁ ଦେହଟା ଟିକେ ଭଲ ଅଛି ତ ଆଜି ଟିକେ ଭଲ ଲାଗୁଛି, ସେଇରେ ରୋଷେଇ କରିଦେବା। ସବୁ ପୂଜାପୂଜି କାମ ସବୁ ସରିଲାଣି, ସକାଳୁ ସବୁ ଖିଆପିଆ ସରିଲାଣି। ଗୁନୁ ବାବା ସେ ତାଙ୍କର ପଖାଳ ଖାଇକି ଯାଇଛନ୍ତି। କୁନୁ ପାଇଁ ଟିକେ ମ୍ୟାଗି କରିଥିଲି, ସେ ଖାଇକି ସ୍କୁଲ ନେଇକି ପଳେଇଛି। ଆଉ ମୋର ଏଠି ଭାତ ବି ବସିଯାଇଛି। ତ ମାଛ ଆସିଛି, ମାଛ ଆଉ ଗୁନୁ ବାବା କୋଉଠୁ ସଜନା ଛୁଇଁ ଆଣିଛନ୍ତି। ତ ବହୁତ ଦିନ ହେଲା ଛୁଇଁ ପଡ଼ିକି ମାଛ ତରକାରୀ ହେଇନି, ତ ଛୁଇଁ ଆମ୍ବୁଲ ଦେଇକି ମାଛ ବେସର କରିବି। ଆଉ ନାନୁକୁ ଦେଖାଉଛି, ଚାଲନ୍ତୁ। ତ ଟିକେ ଭଲ ଅଛି ଯେହେତୁ ସେ ଖାଇକି ନା ମେଡ଼ିସିନ ତାକୁ ଦେଲି, ତଥାପି କାନ୍ଦିକି ମେଡ଼ିସିନ ଗାଳି ଦେଲା, କହିଲା ମେଡ଼ିସିନ ପିତା ଲାଗୁଛି ନା ଟିକେ। ଏଠି ମୋବାଇଲ ଦେଖୁଛି ମେଡ଼ିସିନ ଖାଇକି, ଗାଳି ଦେଇଥିଲା, ମୁଁ ତାକୁ ରାଗେଇଲି। ହାଇ କରିଦେଲୁ ନାନୁ, ଭଲ ଅଛି ଦେହ? ପିକନିକ୍ ଯିବାଟି? ଯିବାଟି ରାତିକି ନା ଏଇନା? ମୁଁ ରୋଷେଇ କରିଦେଇ ଖାଇଦେବା, ତାପରେ ଯିବା, ହେଲା? ଗାଡ଼ି ଆସିବ। ତ ମୁଁ ଯାଉଛି ଫଟାଫଟ ରୋଷେଇ କରିଦିଏ। ପିତା ଶାଗ ଟିକେ ଅଛି, ତ ପିତା ଶାଗ କରିଦେବି। ଆଉ ମାଛ, ଛୁଇଁ, ଆଳୁ, କଦଳୀ, କଞ୍ଚା କଦଳୀ ପକେଇକି ତାକୁ ବେସର ଦେଇକି ରାନ୍ଧିଦେବି। ବାସ୍, ଆଜି ରୋଷେଇ ଏତିକି। ଆଉ ଚାଲନ୍ତୁ, ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ପୁରା ଫ୍ୟାମିଲି ଆମର କେତେ ମେମ୍ବର କ'ଣ ସବୁ ଦେଖିଲେ ଆପଣମାନେ ଭିଡ଼ିଓ ଜାଣିପାରିବେ, ସମସ୍ତଙ୍କୁ ଦେଖିପାରିବେ। ମୋତେ ଗାଁକୁ ଗଲେ ମୋତେ ଟିକେ କମ୍ଫର୍ଟେବଲ୍ ହୁଏନି, ତାପରେ ସମସ୍ତେ ବି ଏକାଠି ହେଇପାରନ୍ତିନି। ତ ଆମର ତ ଦେଖିଥିବେ ବାପ ଘରେ ପୁରା ବହୁତ ବଡ଼ ଫ୍ୟାମିଲି, ପୁରା ଜଏଣ୍ଟ ଫ୍ୟାମିଲି। ତ ସମସ୍ତଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଚାଲନ୍ତୁ, ପୁଣି ଦେଖାଉଛି କିଛି ସମୟ ପରେ। ତ ଛୁଇଁଟା ଏଠି ମୁଁ କାଢ଼ି ଦେଇଛି କାଟିବାକୁ, ଦେଖିପାରୁଥିବେ। ତ ଛୁଇଁଟା କାଟିଦେବା, ମାଛ ବି ଭଜା ହେଇଗଲାଣି। ଆଉ ଛୁଇଁ ଆଳୁ କାଟିଦେଲେ ତାକୁ ଭାଜିଦେବି। ଭାଜି ଦେଇକି ପଡ଼ିବୁ ନାନୁ। ସୋରିଷ ତ ଜଲ୍ଦି ହେଇଯିବ, ସୋରିଷ ମସଲା ତ ସୋରିଷ ଦେଇ ବେସର କରିଦେବା। ଆଉ ପିତା ଶାଗଟାକୁ ବି ମୁଁ ବାଛିକି ରଖିଦେଇଛି, କାହିଁକି ଯେତେବେଳେ ସନ୍ଧ୍ୟାବେଳେ ମୋର କିଛି କାମ ନଥାଏ, ତ ମୁଁ ଶାଗଟା ଶାଗ ଫାଗ ହେଲେ ତାକୁ ସବୁ ବଛା ବଛି କରି ରଖିଦିଏ, ଯେଉଁଟାକି ମୋତେ ସକାଳକୁ ସୁବିଧା ହେବ, ଜଲ୍ଦି ହେଇପାରିବ। ଶାଗଟାକୁ ମୁଁ ବାଛିକି ରଖିଦେଇଛି।
ଶାଗଟାକୁ ମୁଁ ଏଠି ବାଛିକି ରଖିଦେଇଛି। ଆଉ ପିତା ଶାଗ ଜାଣିଥିବେ ଦେହ ପାଇଁ ବହୁତ ଭଲ, ଯେହେତୁ ପିତା ଅଂଶ ଅଛି। ଆଉ ସବୁବେଳେ ପ୍ରାୟ ବି ଆମର ପିତା ଶାଗ ହେଉଛି, କିଣିକି ଆଣୁନୁ, ମାଗଣାରେ ମିଳିଯାଉଛି। କାହିଁକିନା ଭାଉଜ ଘର ଗାଁଠୁ ଦେଉଛନ୍ତି, ତ ଭାଉଜ ଏକୁଟିଆ କେତେ ଖାଇବ? ତାପରେ ବୁନୁ ବାବାକୁ ଟିକେ ଶାଗ ଫାଗ ଭଲ, ସେଥିପାଇଁ ଭାଉଜ ଦେଇ ଦେଉଛନ୍ତି ଆମକୁ। ଆଉ ମୁଁ ତ ପିତା ଶାଗ ବହୁତ ଥର ଆପଣମାନଙ୍କ ସହ ସେୟାର କରିଛି କେମିତି କରେ ବାଇଗଣ ଆଳୁ ଫାଳୁ ପକେଇକି। ତ ଆପଣମାନେ ସେମିତି କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଏ ଶାଗଟା ଦେହ ପାଇଁ ବହୁତ ଭଲ, ଖାସ କରିକି ଡାଇବେଟିସ୍ ଲୋକମାନଙ୍କ ପାଇଁ। ତ ମୋତେ ବି ଭଲ ଲାଗେ, ଖାଏ ମୁଁ ପିତା ଶାଗଟା। ଆଉ ସବୁବେଳେ ମାଗଣାରେ ମିଳିଯାଉଛି, କାହିଁକି ଇଏ କରିବା? ତ କେତେବେଳେ କେତେବେଳେ ଗୁନୁ ବାବା ବି କିଣିକି ଆଣନ୍ତି ହେରି, କିନ୍ତୁ ପ୍ରାୟ ଭାଉଜ ଦେଇଦିଅନ୍ତି ପିତା ଶାଗ, ଯେହେତୁ ତାଙ୍କ ଗାଁଠୁ ଆସେ ତ ସେ ଦେଇଦିଅନ୍ତି ସେମିତି। ଆଉ ଛୁଇଁ ଏଠି ମୁଁ କାଟି ଦେଉଛି, କାଟିକି ଦେଇକି ତରକାରୀ କରିବି। ସେ ଏତିକି ରୋଷେଇ କରିଦେଇକି ପୁଣି ଦେଖିବା, ଯଦି ନାନୁର ଭଲ ରହିଲା, ନାନୁ ପୁଣି ଟିକେ ମେଡ଼ିକାଲ ବି ଆଜି ଯିବାର ଅଛି। ଡକ୍ଟର କହିଥିଲେ, କହିଲେ ଆଣିକି ଦେଖେଇଦେବ ଆଉ ଟିକେ, ଯଦି ତାର ଭଲ ହେଇଯାଇଥିବ ସେ ଘାଟା, ତାହେଲେ ଆଉ ଇଞ୍ଜେକ୍ସନ୍ ଦିଆହେବନି। ଯଦି ଆଣ୍ଟିବାୟୋଟିକ୍ରେ ଭଲ ହେଇଯାଇଥିବ, ନହେଲେ ନାହିଁ ଟିକେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ତ ଏମିତି ସବୁ କଥା। ଆଉ ତାପରେ ଦେଖିବୁ ଯଦି ସନ୍ଧ୍ୟାବେଳକୁ ଭଲ ରହିଲା, ଯେହେତୁ ରାତିରେ ଯିବାର ଅଛି, ତ ଡ୍ରେସ୍ ପତ୍ର ସବୁ ପ୍ୟାକ୍ ପୁକି, ଶୀତ ଦିନ ତ ଯେହେତୁ ଟିକେ ତ ଶୀତ ବେଶୀ ନହେଲେ ବି ଆମକୁ ନେଇକି ଯିବାକୁ ପଡ଼ିବ, କାହିଁକିନା ଜାଣିଥିବେ ପିଲାଙ୍କର ଏବେ ସବୁ ଏମିତି ଦେହ ମୁଣ୍ଡ ଇଏ ହେଇଛି। ତ ଏମିତି ସବୁ। କ'ଣ ଖାଇବୁ କହୁନୁ? ପିଠା କୋଉଠୁ ଆଣିବି ଲୋ? କେକ୍ ଖାଇବୁ ଯଦି? ଆଁ, ତାର ଗୋଟେ ମୋ ମନ ପଡ଼ିଗଲାଣି ପିଠା ଖାଇବାକୁ। ପିଠା କୋଉଠୁ ଆଣିବି ଲୋ ବାଇଆ? କେକ୍ ଖାଇବୁ ଯଦି ଖାଉନୁ, ପିଠା କୋଉଠୁ ଆଣିବି? ଆଉ ପିଠା କୋଉଠୁ ଆଣିବି ଯେ କହୁନୁ? କୋଉ ପିଠା ଖାଇବୁ? ଅଟା ପିଠା? ହଉ, ମୁଁ କରିଦେବି ମୋ ଧନ ପାଇଁ ରାତିକି, ହେଲା? କ'ଣ ଅଟା ପିଠା? ଓହୋ, ଅଟା ପିଠା ରାତିକି କର। କେକ୍ ଆଉ ଅଟା ପିଠା। ଓହୋ, ତମେ ଆଗ ସେଇ ବିସ୍କେଟ୍ ଖା, ବିସ୍କେଟ୍ ଚେମେଟା ହେଇଯିବ ଯେଉଁ କାଢ଼ିଛ, ତାପରେ ଅଟା ପିଠା ଖାଇବ। ତ କଥାରେ କଥାରେ ମୋର କଟା ବି ସରିଗଲାଣି, ତ ଯାଉଛି ରୋଷେଇ କରିବି। ତ ଏଠି ଦେଖିପାରୁଥିବେ ମାଛଟା ମୋର ଭଜା ହେଇଯାଇଛି। ଆଉ ଏଠି ଆମର ସବୁବେଳେ ମୁଣ୍ଡ ଗୋଟା ଆସେ, କିନ୍ତୁ ମୁଣ୍ଡଟା ଆଜି ଫାଳ ହେଇଛି, କାରଣ ମାଛ ସେ ଜାଣି ଫାଳ କରିଦେଲି। ଆଉ ଦେଖ, କଦଳୀ ଆଉ ଟମାଟୋ, ଆଳୁ, ଛୁଇଁ ସୋରିଷ ଦେହରେ ଏଇଟା କଷିଆ ହେଇଛି। ଦେଖିକି ଜାଣିପାରୁଥିବେ କେତେ ମସଲାଟା ପୁରା ମସ୍ତ ଦେଖାଯାଉଛି। ହେଇଗଲେଣି, ଖାଲି ମୁଁ ହିଁ ରେଡ଼ି ହେଇନି।
ବାବାକୁ ରେଡ଼ି ହେଇଛନ୍ତି କି?
ହଁ।
ବାବାକୁ ରେଡ଼ି ହେଇଛନ୍ତି କି?
ସାଇକେଲ ନେଇକି ଦେଖେଇଦିଏ ମଉସା।
ମାଉସୀ, ହାଇ କର।
ଆମେ ସବୁ ବୁଲିବାକୁ ଯିବା ପାଇଁ ପୁରା ରେଡି ହେଇକି ବଇଛୁ, ବସ୍କୁ ଅପେକ୍ଷା କରି।
କୋଉଠି କାହାକୁ ଚଢିବନି କ୍ରସ୍।
ପ୍ୟାକିଂ ହେଉଛି। ଏରା ଏମିତି ନେଇଗଲେ ଗ୍ଲୋଭ୍ସ କାହାର କାହା ଦେହରେ ଟଚ୍ ହବନି। ଦେଖନ୍ତୁ, ସମସ୍ତଙ୍କର ମୁହଁ ଅଲଗା ଅଲଗା ହେଇକି ରହିଲା।
ମନେ ରଖିଥିବେ କୋଉଟା କାହାର ବିଶି କାହାର ବୁଢ଼ା ଆଙ୍ଗୁଠି।
ହେଲା, ହେଇଗଲା। ଛତିଆ ଗଡ଼ା ଯଦି ସିଧା ଦବ ବି ପର୍ତ୍ତି କରିଦେବ। ଆମର ଯେହେତୁ ସିଧା ନୁହଁ, ଆମର ବଙ୍କା, ଆମର ଏମିତି ଯିବ। ବାସ୍, ହେଇଗଲା।
ତୋ ଛତିଆ ଗୁଡ଼ା ତ ନାହିଁ।
ତୋ ତା ରଖିଦେଇଥିଲେ ହେଇଥାନ୍ତା, ତୋର ସିଧାଟା।
ହଁ, ଛତିଆ ଗୁଡ଼ା।
ମାରିଦେଲି।
ସିପନା ନା।
ତାଙ୍କର ଭିଡ଼ିଓ କରିଦେ ଟିକେ।
ନବୁ।
ଆମେ ସବୁ ପିକନିକ୍ ଯାଉଛୁ। ଆମେ ଯାଉଛୁ। ସକାଳ ହେଇଛି।
ହୁଁ। ଆମେ ଏଠି ବସ୍କୁ ଅପେକ୍ଷା କରି ଛିଡ଼ା ହେଇଛୁ। ସେ ସବୁ ଗାଁ ଆଡ଼ୁ ଆଉଛନ୍ତି। ଗାଁ ଆଡ଼ୁ ବସ୍ ଆସିଲେ ଚଢ଼ିବୁ। ଏ ସାଇଡ୍, ସାଇଡ୍, ଆସିଗଲା ବସ୍, ସାଇଡ୍। ତ ବର୍ତ୍ତମାନ ବସ୍ଟି ଆସିକି ଲାଗିଗଲା ଆଉ ଆମେ ବସ୍ରେ ଚଢ଼ିଗଲୁ। ଦେଖିକି ଜାଣିପାରୁଥିବେ ଆମର କେତେ ବଡ଼ ଫ୍ୟାମିଲି। ଆଉ ଫ୍ୟାମିଲିରେ କହିବାକୁ ଗଲେ ଆମ ବାପା ଦାଦା ହେଇକି 7 ଜଣ, ମା ଖୁଡ଼ି ହେଇକି ସିଏ 7 ଜଣ, ଆଉ ଆମ ଭାଇମାନେ ସିଏ 10 ଜଣ, ଆମେ ଭଉଣୀ 6ଟା। ସମସ୍ତେ ମ୍ୟାରେଜ୍ କରିଗଲେଣି, ଆଉ 4ଟା ଭାଇ ଅଛନ୍ତି। ତ ଯେଉଁ ଭାଇମାନେ ବି ମ୍ୟାରେଜ୍ କଲେ, ତାଙ୍କର ସବୁ ଛୁଆ ପିଲା ହେଲେଣି। ଏମିତି ହେଇକି ଆମର ବହୁତ ବଡ଼ ଫ୍ୟାମିଲି। ତ ଆମ ଫ୍ୟାମିଲି ଆଉ ସେପଟେ ଆମ ଗୋଟେ ଦଦା ଘର, ତାଙ୍କର ବି ଚାରି ଭାଇ, ସେମାନେ ବି ଏକାଠି ଅଛନ୍ତି। ତ ସେମାନଙ୍କ ଫ୍ୟାମିଲି, ଏମିତି ହେଇକି ଆମେ ସବୁ ଯାଇଥିଲୁ। ତ ଦେଖିପାରୁଥିବେ ଆମର କେତେ ବଡ଼ ଫ୍ୟାମିଲି। ଏଇ ଫ୍ୟାମିଲି ମେମ୍ବର ଭିତରୁ କିଛି ଜଣଙ୍କୁ ବି ଆମେ ମିସ୍ କରୁଥିଲୁ, ଯେଉଁମାନେ କି ଏଥିରେ ଯାଇନାହାନ୍ତି। ଆଉ ଏମିତି ଗୋଟେ ଫ୍ୟାମିଲି ଆମେ ଜନ୍ମଗ୍ରହଣ କରିକି ନିଜକୁ ବହୁତ ଧନ୍ୟ ମନେ କରୁଛୁ, କାହିଁକିନା ଆଜିକାଲି ଯୁଗରେ ଏମିତି ଜଏଣ୍ଟ ଫ୍ୟାମିଲି ଦେଖିବା ବହୁତ ବିରଳ, ଯେଉଁଟାକି ମାନେ ଆମ ଘରେ ସମସ୍ତେ ଅଛନ୍ତି। ମୁଁ ଏମିତି କହୁନି ଯେ ମାନେ ଗର୍ବ କରି କହୁନି ଯେ ଆମ ଘରେ ଝଗଡ଼ା ଝାଣ୍ଟି ନାହିଁ। ଝଗଡ଼ା ଝାଣ୍ଟି ହୁଏ, ସବୁ ଘରେ ଯେମିତି ହୁଏ ଆମ ଘରେ ବି ହୁଏ। ତ ଦେଖିପାରୁଥିବେ ଯେମିତି ବସ୍ଟି ରାଜରାସ୍ତାରେ ଗଡ଼ି ଚାଲିଛି, କେଉଁଠି କୁହୁଡ଼ିରେ ଆସୁଛି ତ କେଉଁଠି ଭଲ ରାସ୍ତା ଆସୁଛି, କେଉଁଠି ଖଦଖଦିଆ ରାସ୍ତା ଆସୁଛି ତ କେଉଁଠି ପ୍ଲେନ୍ ରାସ୍ତା ଆସୁଛି। ସେମିତି ଆମ ଘରେ ବି ଆମ ସଂସାର ରଥ ବି ସେମିତି ଗଡ଼ି ଚାଲେ। କେତେବେଳେ କେତେବେଳେ ଟିକେ ଟିକେ ପାଟିତୁଣ୍ଡ ହେଇଯାଏ, ତ ତା ପଛରେ ସବୁକିଛି ଭୁଲିକି ସମସ୍ତେ ପୁଣି ଏକାଠି ବସିକି ଖା ପିଅ ହସ ଖୁସି କରନ୍ତି, ଯେଉଁଗୁଡ଼ାକ ମାନେ ଆଜିକାଲି ଯୁଗରେ ଦେଖିବା ବହୁତ ମାନେ କମିଗଲାଣି। ସମସ୍ତେ ନିଜ ନିଜର ପିଲା ଛୁଆଙ୍କୁ ନେଇକି ରହିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ନିଜକୁ ଗର୍ବ ମନେ କରୁଛୁ, ଏମିତି ଗୋଟେ ପରିବାର ଆମେ ଜନ୍ମଗ୍ରହଣ କରୁଛୁ। ଆଉ ମୋ ବାପା ଦାଦାଙ୍କ କଥା ତ କହିବା ନିଆରା, କାରଣ ଆଜିକାଲି ଯୁଗରେ ଏମିତି ଲୋକ ଦେଖିବା ଅସମ୍ଭବ। ମାନେ ବହୁତ ବହୁତ ଭଲ। ସେମାନଙ୍କୁ ଦେଖିକି ସେମାନଙ୍କ ପିଲାମାନେ ବି ସେମିତି, ମାନେ ଆଜିକାଲି ଯୁଗର ପିଲା ପରିକା ନୁହଁ। ଆଉ ଭାଉଜମାନଙ୍କ କଥା କହିବି, ସେମାନେ ବି ବହୁତ ଭଲ। ପର ଝିଅ ହେଲେ ବି ସେମାନେ ବହୁତ ଭଲ। ଆଉ ଆମ ମା ଖୁଡ଼ି, ସେମାନଙ୍କ ମୁଣ୍ଡରୁ କେତେବେଳେ କେତେବେଳେ ଟିକେ ଟିକେ ପୋକ ଚଢ଼ିଯାଏ। ତ ପୁଣି ଯେମିତି ଦୁଇଟା ବାସନ ରହିଲେ ଏକାଠି ଖଡ଼ଖଡ଼ ହୁଅନ୍ତି, ପୁଣି ତାଙ୍କୁ ଆମେ ଯେଉଁଠି ଯାହା ରଖିଦେଲେ ସେମାନେ ପୁଣି ରହନ୍ତି। ତ ଏମାନଙ୍କ ମୁଣ୍ଡରେ ଯେତେବେଳେ ଟିକେ ପୋକ ଓହ୍ଲେଇଯାଏ, ଏମାନେ ପୁଣି ହସ ଖୁସିରେ ଏମିତି ଚାଲନ୍ତି। ତ ତେଣୁ ଯେହେତୁ ସ୍ତ୍ରୀ ଲୋକ, ତାଙ୍କ ମୁଣ୍ଡରୁ ଟିକେ ଟିକେ ମଝିରେ ମଝିରେ ପୋକ ଉଠେ, ପୁଣି ସେ ପୋକ ଶାନ୍ତ ପଡ଼ିଗଲେ ସେମାନେ ଶାନ୍ତ ହେଇକି ରହନ୍ତି। ଆଉ ସମସ୍ତେ ଦେଖିବାକୁ ଗଲେ ବହୁତ ହି ଭଲ। ସେପଟେ ବି ଆମ ଯେଉଁ ଜେଜ, ତାଙ୍କ ଚାରି ଭାଇ, ସେମାନେ ବି ଏକାଠି ଅଛନ୍ତି, ସେମାନେ ବି ସମସ୍ତେ ବହୁତ ଭଲ। ତାଙ୍କର ବି ତ ସେମାନଙ୍କ ମଧ୍ୟରେ ବି କିଛି ଆସିନଥିଲେ। ଆଉ ଗୋଟେ ଦଦା ତ ଯିଏକି ପୁରା ଆମକୁ ମାନେ ଯିଏକି ଆଉ ଚାହିଁଲେ ବି ଫେରିକି ଆସିପାରିବେନି, 6 ମାସ ହେଲାଣି, ଯାହାକୁ ଭିଡ଼ିଓ ବି ମୁଁ ପକାଇଥିଲି, ଯିଏ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ତ ଏମିତି ହେଇକି ପରିବାର କିଛି ଲୋକଙ୍କୁ ଆମେ ଏଠି ମିସ୍ କରୁଛୁ। ଆଉ ଯେଉଁମାନେ ଅଛନ୍ତି ତ ସାଙ୍ଗ ହେଇକି ଯାଉଛନ୍ତି। ଆଉ କେଉଁଠି ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଟୋପି ଲଗା ମୁଣ୍ଡରେ, ଟୋପି ଲଗା, ଟୋପି ଲଗା। ନାନୁ ନେଇଲୁ, ନାନୁ, ନାନୁ ଇଆଡ଼େ ନା ନାନୁ, ଏ ଧକ୍କା କରିଦେବୁ। ତ ଆମେ ଆସିକି ପଞ୍ଚଲିଙ୍ଗେଶ୍ୱର ପାଇଗଲୁ। ତ ଯାଉଛୁ ବର୍ତ୍ତମାନ ପାହାଡ଼ ଚଢ଼ିକି ଉପରକୁ ଯିବୁ। ଆଗରେ ସବୁ ଯାଉଛନ୍ତି, ଆମର ସମସ୍ତେ ଯାଉଛନ୍ତି ଖୁଡ଼ି ଖୁଡ଼ି। ସେ 100 ନା, ସେଇଟା ତ 100 ଟଙ୍କା ଦେବି।
ନାଇଁ, ଅଳ୍ପ ଦିଅ। କିଏ ଏଟା କି ସବୁ?
ନଡ଼ିଆ କଦଳୀ ତମର ହେଲା 20 20 40, 20 60।
ତ ଭୋଗ ହେରିକା କିଣାକିଣି ହେଲା। ବର୍ତ୍ତମାନ ଚାଲନ୍ତୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା, ତାପରେ ଆଉ କୁଆଡ଼େ କ'ଣ ସବୁ ଅଛି ଦେଖିବା।
ବର୍ତ୍ତମାନ ଆମେ ବାବାଙ୍କ ଗେଟ୍ ପାଖରେ ପହଞ୍ଚିଲୁ। ଗେଟ୍ 7ଟାରେ ଖୋଲୁଛି, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଥିଲୁ। ତ ଆମେ ଏଇଠି ଟିକେ ବସି ପଡ଼ିଛୁ, ସେଥିପାଇଁ ମୁଁ ଟିକେ ଚାରିପଟର ଭିଡ଼ିଓଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରୋଡ଼ ଦୁଇ ସାଇଡ଼୍ରେ ଏମିତି ସବୁ ଦୋକାନ ବଜାର ଲାଗିଛି, ମାନେ ଭୋଗ ଦୋକାନ, ତାପରେ ସବୁ କିଣା ବିକା, ସବୁ ପିଲାଙ୍କର ଖେଳନା ଫେଳନା ଏମିତି ସବୁ ଦୋକାନ ଲାଗିଛି। ଆଉ ଏଠାଟା ଦେଖିଲେ ମାନେ ବୈଷ୍ଣୋଦେବୀ ଆଉ ଏଲିଫେଣ୍ଟାର ଇଏ ପରିକା ମାନେ ମନକୁ ଆସିଯାଉଛି, ସେଇ ଜାଗା ପରିକା ଲାଗୁଛି। ତ ଜାଗାଟା ବହୁତ ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ସାଇଡ଼୍ରେ ବି ଯେଉଁ ଦେଖୁଥିବେ, ଯେଉଁ ଝରଣାଟା ବହିକି ଆସୁଛି, ସେଇଟା ବାବାଙ୍କ ଲିଙ୍ଗ ଦେଇକି ବହିକି ଆସୁଛି। ସେଥିପାଇଁ ଭାବିଲି ଜାଗାଟାକୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆଉ ଥଣ୍ଡା ତ ଏତେ ଜୋରସେ ଲାଗୁଥିଲା, ଆପଣମାନେ ବିଶ୍ୱାସ କରିବେନି, ପୁରା ହାତ ଗୋଡ଼ କୋଲାପ୍ସ ହେଇଯାଉଥିଲା। ଆଉ ଆପଣମାନେ ବି ଚାହିଁଲେ ଯାଇକି ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ଖୋଲା ହେଇନି ବର୍ତ୍ତମାନ, ଦେଖନ୍ତୁ କେତେ ଭିଡ଼ ଭିଡ଼। ଚलो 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 ଚलो। Yes, sir. ଗୁନ।